ହ୍ୟାଲୋ ଏଭ୍ରିୱାନ୍, ବିନ୍ଦାସ ଲାଇଫ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓଟିକୁ ପାଇବା ପାଇଁ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। 3A ଅନୁସାରେ ଅଛି ସମାନ୍ତର ପ୍ରଗତି। 1 ନମ୍ବର I, 1 number I ପ୍ରଶ୍ନ ଅଛି, 1 2 3 4 ଅନୁକ୍ରମରେ, 1 2 3 4 ଅନୁକ୍ରମରେ T8 ନିର୍ଣ୍ଣୟ କର। ଏଠାରେ କ'ଣ କରିବ ନା ଏ ପ୍ରଥମ ପଦ 1, D 2 ମାଇନସ୍ 1 ସମାନ 1। A plus A, A plus D, A plus 2D, A plus 3D। ତ ଟି ପଚାରିଲା ମୋତେ କେତେ ନା T8 equal to A plus 7D ସମାନ ଏ କେତେ? 1 plus 7 into 1, 1 plus 7 equal to 8। Answer. Double I, double I ଅଛି, 2 4 6 8 ଅନୁକ୍ରମର T7 କେତେ? 2 4 6 8, 2 4 6 8। ଏଥିରେ ବାହାର କରିବି କ'ଣ? T7। ଏ କେତେ? 2। ଡି ହେଲା 4 minus 2, 2। T7 equal to, ଏଇଠି ଦେଖ, ଏ ପ୍ଲସ୍ 7D ହେଇଥିଲା T8, ତ ଏଇଟା ହେବ ଏ ପ୍ଲସ୍ 6D। ଏ କେତେ ହେଲା? 2 plus 6 into 2, 2 plus 12, 14। Answer. Triple I, minus 5 minus 3 minus 1, minus 5 minus 3 minus 1 1 ଅନୁକ୍ରମର T11 କେତେ? ଏ କେତେ? Minus 5, D minus 3 minus minus 5, minus 3 plus 5, 2। ତାହେଲେ T11 A plus 10D। A କେତେ? Minus 5 plus 10 into 2, minus 5 plus 20, 20ରୁ 5 ଗଲେ 15। ଆନ୍ସର। IV, 3 6 9 ଅନୁକ୍ରମର ସାଧାରଣ ଅନ୍ତର କେତେ? 3 6 9 ଅନୁକ୍ରମର ସାଧାରଣ ଅନ୍ତର, ସାଧାରଣ ଅନ୍ତରଟାକୁ କୁହନ୍ତି ଡି ଇକ୍ୱାଲ୍ ଟୁ ଦ୍ୱିତୀୟ ପଦ ମାଇନସ୍ ପ୍ରଥମ ପଦ ବା ତୃତୀୟ ପଦ ମାଇନସ୍ ଦ୍ୱିତୀୟ ପଦ, ଯାହା କରିପାରିବ। ଦ୍ୱିତୀୟ ପଦରୁ ପ୍ରଥମ ପଦ ଫେଡ଼ିପାରିବ, ନହେଲେ ତୃତୀୟରୁ ଦ୍ୱିତୀୟ ଫେଡ଼ିପାରିବ। ତ 6 minus 3 equal to 3। Then ଆସିଲା ଭି। ଭି ନମ୍ବର ଅଛି minus 4 minus 2 0 2, minus 4 minus 2 0 2 ଅନୁକ୍ରମର ପଚାରିଲା କ'ଣ ମୋତେ? ସାଧାରଣ ଅନ୍ତର କେତେ? A minus 4 D minus 2 minus minus 4 minus 2 plus 4 2। ପଚାରିଲା ମୋତେ କେତେ? କ'ଣ ପଚାରିଲା ଏଠାରେ? ସାଧାରଣ ଅନ୍ତର ଡି ଇକ୍ୱାଲ୍ ଟୁ କେତେ? ଡି ବାହାରିଗଲା ମୋର। ଡି କେତେ ନମ୍ବର? ଭି ଡି ବାହାରିଗଲା ମୋର। କେତେ ବାହାରିଲା? 2। ଦେନ୍ ଆସିଲା ଭି I. V I ଅଛି 10.2, 10.4, 10.2, 10.4, 10.6, 10.8 ରେ T5 କେତେ? ଏଠାରେ A equal to 10.2, D କେତେ ନା 10.4 minus 10.2, 10.4 10.2 ହେଲା କେତେ? 0.2। ତାହେଲେ ମୋତେ ପଚାରିଲେ, କହିଲା କ'ଣ ନା T5 ନିର୍ଣ୍ଣୟ କର। T5 A plus 4D। A କେତେ? 10.2 plus 4 into 0.2, 10.2 plus 4 into 2 by 10, 10.2 plus 8 by 10, 10.2 ଇଏ ହେଲା କେତେ? ପ୍ଲସ୍ 0.8 କେତେ ହେଲା ନା 11।
ଦେନ୍ ଆସିଲା V double I। V double I ଅଛି 2.5, 2.9, 2.5, 2.9, 3.3, 3.3, 3.7। ଅନୁକ୍ରମର ସାଧାରଣ ଅନ୍ତର ପଚାରିଛି। ସାଧାରଣ ଅନ୍ତର କେତେ? ଏକ। ଏଠି ଦ୍ୱିତୀୟ ମାଇନସ୍ ପ୍ରଥମ, 2.9 minus 2.5, ଏଇଟା ହେଲା ଡି। ତାହେଲେ କେତେ ହେଲା? ଟୁ ଟୁ କ୍ୟାନସେଲ୍, ନାଇନ୍ରୁ ଫାଇଭ୍ ଗଲେ 0.4 ଆନ୍ସର୍। ଦେନ୍ ଆସିଲା V triple I। V triple I ଅଛି 3x9 ଏକ ଏପି ହେଲେ, 3x9 ଏକ ଏପି ହେଲେ ଏକ୍ସର ମାନ ନିର୍ଣ୍ଣୟ କର। ତାହେଲେ ମୁଁ କହିଥିଲି ଦ୍ୱିତୀୟ ପଦରୁ ପ୍ରଥମ ଫେଡ଼ିଲେ ଯାହା, ତୃତୀୟରୁ ଦ୍ୱିତୀୟ ଫେଡ଼ିଲେ ସେୟା। ତ x minus 3 equal to 9 minus x। X A minus x ଆସିଲା, plus x equal to 9 plus 3, 2x equal to 12। ତ x equal to 12 by 2 equal to 6 answer। Then ଆସିଲା I X। I X ଅଛି 1.01, 1.01, 1.51। Then ଆସିଲା 2.01, 2.01, 2.51, 2.51। ଅନୁକ୍ରମର କ'ଣ ଥିଲା ଏଇଟା? ଏପିରେ ସାଧାରଣ ଅନ୍ତର dash D equal to 1.51 minus 1.0 1.01। Minus କର, ୱାନ୍ରୁ ୱାନ୍ ଗଲେ ଜିରୋ, ଫାଇଭରୁ ଜିରୋ ଗଲେ 5, 0.50। ଦେନ୍ ଆସିଲା ଏକ୍ସ। ଏକ୍ସ ଅଛି 5 0 minus 5 minus 10, 5 0 minus 5 minus 10। ଏଇଟା କ'ଣ ଅଛି ନା ଏଥିରେ ସାଧାରଣ ଅନ୍ତର D equal to 0 minus 5 minus 5 answer। କର ଦୁଇ ନମ୍ବର I. ଦୁଇ ନମ୍ବର ଆଇରେ ଅଛି 1 4 7 10, 1 4 7 10, 15, 16, 19, 22। AP ହେବାକୁ ହେଲେ ଆମକୁ କ'ଣ ନା ଯେକୌଣସି ପରପଦରୁ ପୂର୍ବ ପଦ ମ୍ୟାଚ୍ କରିବା ଦରକାର। ତେଣୁ ଚାରିରୁ ଏକ ଗଲେ କେତେ ହେଲା? ତିନି। ସାତରୁ ଚାରି ଗଲେ ତିନି, 10ରୁ ସାତ ଗଲେ ତିନି, 15ରୁ 10 ଗଲେ ପାଞ୍ଚ। ତେଣୁ ଏହା ଏପି ନୁହେଁ। ଡବଲ I, double ଆଇରେ ଅଛି 1 6 11 15, 1 6 11 15, 22 28 34, 22 28 34, 40। ଛଅରୁ ଏକ ଗଲେ ପାଞ୍ଚ, 11ରୁ ଛଅ ଗଲେ ପାଞ୍ଚ, 15ରୁ 11 ଗଲେ ଚାରି। ତେଣୁ ଏହା ଏପି ନୁହେଁ। ଦେନ୍ ଆସିଲା ଟ୍ରିପଲ୍ I. Triple ଆଇରେ ଅଛି, ସରି, ଏଇଟା ଟ୍ରିପଲ୍ I, double I କରିବା ଏବେ। ଡବଲ୍ I ଅଛି 1 8 15 22 29 36 43 50। ଆଠରୁ ଏକ ଗଲେ ସାତ, 15ରୁ ଆଠ ଗଲେ ସାତ, 22ରୁ 15 ଗଲେ ସାତ, 29ରୁ 22 ଗଲେ ସାତ, 36ରୁ 29 ଗଲେ ସାତ, 43ରୁ 36 ଗଲେ ଇଏ ମଧ୍ୟ ସାତ, 50ରୁ 43 ଗଲେ ଇଏ ମଧ୍ୟ ସାତ। ତେଣୁ ଏହା ଏପି ଅଟେ। IV 1 4 7 9 11, 1, 4, 7, 9, 11, 14, 17, 20। 4ରୁ 1, 3, 7ରୁ 4, 3, 9ରୁ 7, 2। ଏହା ଏପି ନୁହେଁ। ଭିରେ ଅଛି -5, -3, -1, -5, -3, -1, 0, 2, 4, 6, 8, 2, 4, 6, 8, -3 minus -5 equal to କ'ଣ ହେଲା ନା -3 plus 5, 2, -1 minus -3, -1 plus 3, 2, then 0 minus -1, 0 plus 1 equal to 1। ଦେଖ, ଏଠି 2, ଏଠି 2, ଇଏ 1 ହେଇଗଲା। ତେଣୁ ଏହା ଏପି ନୁହେଁ। ଭି ଆଇରେ ଅଛି A, A plus D, A plus 2D, A, A plus D, A plus 2D, A plus 3D, A plus 3D, A plus 4D, A plus 5D, A plus 6D, A plus 7D, A plus 5D, A plus 6D, A plus 7D। A plus D minus A ସମାନ କ'ଣ କଟିଗଲା? D। A plus 2D minus A minus D, A A କଟିଗଲା, 2D ରୁ ଡି ଗଲା, ରହିଲା D। A plus 3D minus A minus 2D, A A କଟିଗଲା, 3D minus 2D equal to D। ତେଣୁ ଏହା ଏପି ଅଟେ। ଭି ଡବଲ I, V double I ଅଛି 0.6, 0.8, 0.6, 0.8, 1, 1.5, 1.7, 1.8, 1.9, 2.0। 0.8 minus 0.6 ସମାନ 0.2। 1 minus 0.8 ସମାନ 0.2। 1.5 minus 1 ସମାନ 0.5। ତେଣୁ ଏହା ଏପି ନୁହଁ। ଦେନ୍ ଆସିଲା V triple I। V triple I ଅଛି -7, -4, -7, -4, -1, 2, 5, 8, 11, 14, 11, 14 ହେଲା। -4 minus -7, -4 plus 7, 3, -1 minus -4, -1 plus 4 ସମାନ 3, 2 minus -1, 2 plus 1 ସମାନ 3। ଦେନ୍ ଆସିଲା 5 ମାଇନସ୍ 2 ସମାନ 3, 8 ମାଇନସ୍ 5 ସମାନ 3, 11 ମାଇନସ୍ 8 ସମାନ 3, 14 ମାଇନସ୍ 11 ସମାନ 3। ତେଣୁ ଏହା ଏପି ଅଟେ। କ୍ୱେଶ୍ଚିନ୍ ନମ୍ବର 3ରେ ଅଛି, ପ୍ରଶ୍ନ 2ରେ ଯେଉଁଗୁଡ଼ିକ ଏପି ସେମାନଙ୍କ କ୍ଷେତ୍ରରେ ସାଧାରଣ ଅନ୍ତର ନିରୂପଣ କର। ପ୍ରଶ୍ନ 2ରେ ଡବଲ I, VI ଏବଂ ଭି ଟ୍ରିପଲ I, ଏ ତିନିଟା ପାଇଲେ ଏପି ଅଟନ୍ତି। ତ ଡବଲ I ପ୍ରଶ୍ନ କ'ଣ ଅଛି? 2 ନମ୍ବର ଡବଲ I ପ୍ରଶ୍ନ, 2 ନମ୍ବର ଡବଲ I, ଏଠି ଡବଲ I 1, 8, 15, 22, 29, 36, 43, 50। ଏହାର ସାଧାରଣ ଅନ୍ତର ସମାନ 8 ମାଇନସ୍ 1 ସମାନ 7। ଦେନ୍ ଆସିଲା VI। VI ଅଛି A, A plus D, A plus 2D, A plus 3D, A plus 4D, A plus 5D, A plus 6D, A plus 7D। ଏହାର ସାଧାରଣ ଅନ୍ତର ଡି ସମାନ A plus D minus A। A A କଟିଲା, ରହିଲା ଡି। ଦେନ୍ ଆସିଲା ଭି ଟ୍ରିପଲ୍ I। V triple ଆଇରେ ଅଛି -7, -4, -1, 2, 5, 8, 11, 14। ଏହାର ସାଧାରଣ ଅନ୍ତର D equal to -4 minus minus 7, -4 plus 7, 3। Then ଆସିଲା କ୍ୱେଶ୍ଚିନ୍ ନମ୍ବର 4। କ୍ୱେଶ୍ଚିନ୍ ନମ୍ବର 4 ଅଛି ପ୍ରଥମ ପଦ। ପ୍ରଥମ ପଦ କ'ଣ କହନ୍ତି? A equal to 5, I D equal to 5। ପ୍ରଥମ ଚାରି ଗୋଟି ପଦ ଲେଖ ଯେପରିକି। ତ ପ୍ରଥମ ଚାରିଟା ପଦ, ପ୍ରଥମ ପଦ ତ ଏ ଦେଇଛି ମୋତେ। ତାପରେ ଚାରିଟା ପଦ ଲେଖିବି। A plus D 5 plus 5 equal to 10। A plus 2D 5 plus 2 into 5, 5 plus 10 equal to 15। A plus 3D 5 plus 3 into 5 equal to 5 plus 15 equal to 20। ଏକ, ଦୁଇ, ତିନିଟା, ସେ ଚାରିଟା ପଦ ମୋତେ କହିଛି। ଆଉ ଗୋଟେ ପଦ ଲେଖିବି ମୁଁ। A plus 4D 5 plus 4 into D, 5 plus D କେତେ? 5, 20 ସମାନ 25। ଡବଲ୍ I, ଏହାର ମଧ୍ୟ ପ୍ରଥମ ପଦ କେତେ? ପ୍ରଥମ ପଦ ଏ, ଡି କେତେ ଦେଲା ମୋତେ? ଡି ଦେଲା ମୋତେ 4। ତାହେଲେ A plus D 5 plus 4, 9। A plus 2D 5 plus 2 into 4, 5 plus 8, 13। A plus 3D 5 plus 3 into 4, 5 plus 12, 17। A plus 4D 5 plus 4 into 4, 5 plus 16, 21। Then ଆସିଲା ଟ୍ରିପଲ୍ I. ଟ୍ରିପଲ୍ ଆଇରେ ଦେଲା D equal to 2, D equal to 2। A ଦେଇଛି ତ ମୋତେ ପ୍ରଥମରେ 5, ତ A plus D 5 plus 2, 7। A plus 2D 5 plus 2 into D କେତେ? 2, 5 plus 4 equal to 9। A plus 3D 5 plus 3 into 2, 5 plus 6, 11। A plus 4D 5 plus 4 into 2, 5 plus 8, 13। ଚାରିଟା ପଦ ହେଇଗଲା। ଦେନ୍ ଆସିଲା IV। ଆଇଭିରେ ଅଛି ଡି ଦେଲା -2, ଏ ମଧ୍ୟ ସେଇ 5। ତ A plus D 5 plus -2, 5 minus 2 ସମାନ 3। A plus 2D 5 plus 2 into -2, 5 minus 4, 1। A plus 3D 5 plus 2 into କେତେ? 3। 3 ଇଣ୍ଟୁ ଡି କେତେ? -2। କେତେ ହେଲା? 5 ମାଇନସ୍ 6 ସମାନ -1। A plus 4D 5 plus 4 into -2, 5 minus କେତେ? 8, ମାଇନସ୍ 3। ଦେନ୍ ଆସିଲା ଭି। ଭିରେ ଦେଲା D equal to -3, D equal to -3। A ମୋତେ ଦେଇଛି 5, ତ A plus D 5 plus -3 କେତେ ହେଲା? 5 ମାଇନସ୍ 3 ସମାନ 2। A plus 2D 5 plus 2 into -3, 5 minus 6 Minus 1. A plus 3d, 5 plus 3 into କେତେ ହେଲା? ଡି କେତେ? ଡି ହେଇଛି minus 3, 5 minus 9 minus 4. A plus 4d, 5 plus 4 into minus 3, 5 minus 12, 12 5 minus 7. ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକୁ ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା।